Friends, good morning friends. ଆଜି ସକାଳୁ ସକାଳୁ ଏବେ ଟିକେ ପୋଇ ଚଡ଼ଚଡ଼ି ବସେଇ ଦେଇଛି। ଏଠି ପୋଇ ରାଇତା କରିବି, ଆଉ ଏଠି ଅଟା ଚକଡ଼ିକି ରଖିଛି, ରୁଟି କରିବି। ବାପାଙ୍କ ଲାଗି ବି ସୁଜି ବନେଇ ଦେଇଛି, କାରଣ ଆଜି ଆମ ସାର୍ ପଳେଇବେ ଗାଁକୁ।
କ'ଣ ଖାଉଛୁ? ଚିନି ପରଟା।
ବୋଉ ସକାଳୁ ସକାଳୁ ଆଜି ରେଡ଼ି ହେଇଗଲାଣି। ବାବା ଆଉ ନନାକି ପଳେଇବେ ଗାଁକୁ।
ହଁ, ଏବେ ତାହେଲେ ବୋଉ କୋଉଠି ଶୋଇବା କିଏ?
ତୋର ମୋର କରିବା।
କୋଳା ମୁଁ ତ ପାରିବିନି।
ଗାଁକୁ କାହିଁକି ଯାଉଛୁ?
ମୋ ସାଙ୍ଗର ବ୍ରତଘର ହେଲେ ବି ମୁଁ ଗାଁକୁ ଯାଉଛି।
ହେଲେ ମୋର ତ ମୁଁ ତ
ସାଙ୍ଗର ବାର୍ଥଡେ ନା କ'ଣ? ସାଙ୍ଗର ବ୍ରତ ଘର ଆଟେଣ୍ଡ କରିବାକୁ ଯାଉଛି ସାଙ୍ଗ ବ୍ରତ।
ସେ ବି ଯେବେ ଏକ୍ଜାମ୍ ଚାଲିଥିବ। ବଢ଼ିଆ କଥା ନା?
କି କାମଟା?
ସେ ରୋଷେଇଆକୁ କହିଛୁ ଦେଖା କରିଦେଇକି ଯିବୁ ତ, କହି ଖାଇ ଦେଇକି ତାକୁ 500 ଟଙ୍କା ଆଡ଼ଭାନ୍ସ କରିଦେବା ଆଜି। କରିବା ତ।
ବାପ ବାହାରିଲେ ଆମକୁ ଛାଡ଼ି ଦେଇକି ପଳଉଛନ୍ତି ନା।
Wonderful beautiful cancel.
Bye bye. Bye.
ତ ବର୍ତ୍ତମାନ ଆମେ ପଖାଳ ଖାଇବୁ ମା ଝିଅ। ପଖାଳ ତା ସାଙ୍ଗରେ ପୋଇ ରାଇତା ଟିକେ, ଏଠି ଭେଣ୍ଡି ଗୋଟା ଭଜା, ଲଙ୍କା ଗୋଟା ଭଜା, ଆଉ ମୋ ଝିଅର ଟମାଟୋ ଦଳା, ଟମାଟୋ ବଢ଼ି ଦଳା।
ମୋର ସେଇଟା ଫେଭରାଇଟ୍।
ଫେଭରାଇଟ୍।
ହେଲେ ମୋର ବେଶୀ ଫେଭରାଇଟ୍ ହେଲା ଭେଣ୍ଡି ଆଳୁ ଆମ୍ବୁଲ ଝୋଳ।
ଭେଣ୍ଡି ଆଳୁ ଆମ୍ବୁଲ ଝୋଳ।
ସେଇଟା।
ଭେଣ୍ଡି ଆଳୁ ଆମ୍ବୁଲ ଝୋଳ ଯାହାର ହବ, ମୋ ଝିଅକୁ ନିମନ୍ତ୍ରଣ କରିବ, ସେ ଯିବ ତାଙ୍କ
ତୁ ବାହାଘର ଡାକିବ, ଖାଇଦେବି ବସିକି ରହିଥିବ, କହିବି ମୁଁ ଭେଣ୍ଡି ଆଳୁ ଆମ୍ବୁଲ ଝୋଳ କରିଦେବ।
ହଁ, ଝୋଳ କରିକି ଡାକିବ ମୋ ଝିଅକୁ ଖାଇବାକୁ ନା? ହଁ, ବାହାଘର ହେଲେ।
ବାଳିଆ ବାଳିଆ ନଡ଼ିଆ ଖୋଡ଼ ଖାଇପାରିବି।
କା।
ଆଉ ସେଇଟା ଫେଭରାଇଟ୍, କ'ଣ ଫେଭରାଇଟ୍?
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ମାଛ ପାଇଁ ମସଲା କରୁଛି। ସୋରିଷ ମସଲା ଦେଇଛି, ଆଳୁ ପକେଇକିନା କଷୁଛି। ମାଛ ମସଲା କରିମି, ଭାତ ରାନ୍ଧିଛି, କାରଣ ଆଜି ତ କେହି ନାହାନ୍ତି, ମାଆଙ୍କର ମୋର ଝିଅର ଖାଇବୁ। ସେଥିପାଇଁ ଆଉ କିଛି କରିବିନି, ଖାଲି ମାଛ ଝୋଳ, ଭାତ, କାକୁଡ଼ି ଅଛି, ଖାଇଦେବୁ ଆଉ।
ଆମ ତରକାରୀ ପ୍ରସ୍ତୁତ ହେଲାଣି। ଆମ୍ବୁଲ ପଡ଼ିକି ତରକାରୀଟା ହେଇଛି। ଭାତ, କାକୁଡ଼ି, ମାଛ ଭଜା ଆଉ ମାଛ ଝୋଳ, ମାଛ।
ଆମ୍ବୁଲ ପଡ଼ିକି ଝୋଳ ହେଇଛି।
କରିଛି।
ମା, ଖାଇଲ ମାଛ ତରକାରୀ ଭାତ? ଭଲ ଲାଗିଲା? ଆଜି ତରକାରୀ ଭଲ ହେଇଛି। ଆଜି ତମ ପସନ୍ଦର ହେଇଛି, ଆମ୍ବୁଲ ପକେଇକି ଝୋଳ କରିଦେଇଛି। ଆଜି ରାଗ ହେଇନଥିଲା ନା, ଭଲ ହେଇଥିଲା। ତତେ ଭଲ ଲାଗୁଛି ନେ?
ଖଟା ଖଟା ଲାଗୁଛି।
ଖଟା ଖଟା ଲାଗୁଛି। ଏବେ ମାର ମୋର ବସିକି ସାଙ୍ଗ ହେଇକି ଚା ପିଉଛୁ ନା ମା? ମୁଁ ଏଠି ପିଉଛି ହେଇ କପ୍ରେ, ମା ଏଠି ତାଟିଆରେ ପିଉଛନ୍ତି। ଗୋଲାପ କୁଆଡ଼େ ଯାଇଛି ପୁଣି? ଟ୍ୟୁସନ୍ ଯାଇଛି।